ନମସ୍କାର। ଆଜି ପାଇଁ ମୋ କବିତାର ଶୀର୍ଷକ ବନା ଓ ମହାବାତ୍ୟା। ଯାହା ହେଉ ଛୁଆଟା ବଞ୍ଚିଗଲା। ଯାହା ହେଉ ଛୁଆଟା ବଞ୍ଚିଗଲାର କରୁଣ ଚିତ୍କାରରେ 7 ବରଷର ବନାର କାନପରଦା ହଲିଗଲା। ଆଉ ସେ କମ୍ପନ ସଞ୍ଚରି ଯାଇ ତା ନିସ୍ତେଜ ଆଖି ପରଦାକୁ ଟେକି ଉଠେଇଲା। ତାର ଓଦା ଜୁଡ଼ୁବୁଡ଼ୁ ଆଖି ଦୁଇଟି ତରବରରେ ଖୋଜି ଚାଲିଲା ତା ବୋଉ, ବାପା, ଜେଜେ ଆଉ ତା ଟିକି ଭଉଣୀ ସୁମିକୁ। ନିରାଶ ଆଖି ଦ୍ୱୟ କାହାକୁ ନ ପାଇ ପୁଣି ବୁଜି ହୋଇଗଲେ। ପଧାନ ଘର କାନ୍ଥ ପଡ଼ି ପୂରା ବଉଁଶ ବୁଡ଼ିଗଲା। ପଧାନ ଘର କାନ୍ଥ ପଡ଼ି ପୂରା ବଉଁଶ ବୁଡ଼ିଗଲା। ଯାହା ହେଉ ବନାଟା ବଞ୍ଚିଗଲା। ଏଥର ବନା ଠଉରେଇ ପାରିଲା। ତାକୁ ଉଠେଇ ଛାତିରେ ଜାକି ଧରିବା ଲୋକଗୁଡ଼ା କାନ୍ଥ ତଳେ ସବୁଦିନ ପାଇଁ ଲୁଚି ଯାଇଛନ୍ତି। ହେଲେ ତାକୁ କାନ୍ଦିବାକୁ ପଡ଼ିନଥିଲା ସେଦିନ। ସାଇ ଭାଇ, ବନ୍ଧୁବାନ୍ଧବ, ଧୋବଧଉଳିଆ ବାବୁମାନଙ୍କ ସହ ତାର କେତେ ଫଟୋ ଉଠା, ପୁଣି କିଏ ଜାମା ଦେଲାଣି ତ କିଏ ଖାଇବା ଦରବ, ପୁଣି କିଏ ଖେଳଣା ତ କିଏ ବହି ଖାତା। ବନା ଭାବୁଥାଏ ସତରେ, ବନା ଭାବୁଥାଏ ସତରେ ଏ ଲୋକଗୁଡ଼ା କେତେ ଭଲ। ବାତ୍ୟା ଛାଡ଼ିଲା, ଭିଡ଼ କମିଲା, ଦିଆ ଦରବ ସବୁ ଶେଷ ହେବାରେ ଲାଗିଲା। ବନ୍ଧୁବାନ୍ଧବମାନେ ବି ଭାରି ସୁରୁଖୁରୁରେ ବାଣ୍ଟି ନେଲେ ତାକୁ ମିଳିଥିବା ସରକାରୀ ଓ ବେସରକାରୀ ସ୍ତରରୁ କିଛି ଟଙ୍କା। ବାଜେ କକେଇ କୌଶଳରେ ମୌକା ଦେଖି ତାଠୁ ସଇ କରି ନେଇ ହାତେଇଲେ ତା ଘରଢିଅ ଆଉ ଭିଟାମାଟି। ତା ପରଠୁ ଭୋକ ଉପାସର ଅଟ୍ଟହାସ୍ୟକୁ, ତା ପରଠୁ ଭୋକ ଉପାସର ଅଟ୍ଟହାସ୍ୟକୁ ଅନାଥ, ଅଲକ୍ଷଣା, ହତଭାଗା ଆଦି ନାଁ ଗୁଡ଼ିକର ଘୂର୍ଣ୍ଣିବଳୟ ଭିତରେ ବୋଉ ହେରିକାଙ୍କ ମୁହଁ ଆଉ ତାର ମନେ ପଡ଼ୁନି। ଦୀର୍ଘ 23 ବର୍ଷ ପରେ ବି ଦାଦନ ଖଟଣି, ଠିକଣାହୀନ ଏକାକୀ ଜୀବନ, ନାହିଁ ନାହିଁର ତାଚ୍ଛଲ୍ୟକୁ ଭେଦି ତା ନିଜରମାନଙ୍କ ଆତ୍ମା ତାକୁ ଛୁଇଁ ପାରୁନାହାନ୍ତି କି ତାର ସେହି କଞ୍ଚା ଘାକୁ ମଧ୍ୟ ଶୁଖିବାକୁ ବି ଦେଉନାହାନ୍ତି। ଧନ୍ୟବାଦ, ନମସ୍କାର।